ଓଁ ଦୁଂ ଦୁର୍ଗାୟ ନମଃ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ସୃଷ୍ଟିସ୍ଥିତି ବିନାଶାନାं ଶକ୍ତିଭୂତେ ସନାତନୀ ଗୁଣାଶ୍ରୟେ ଗୁଣମୟେ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଓଁ ଜୟନ୍ତୀ ମଙ୍ଗଳକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଓଁ ତୁଂ ଦୁର୍ଗାୟ ନମଃ। ପବିତ୍ର ଶାରଦୀୟ ନବରାତ୍ର ଅବସରରେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ମାଙ୍କର ପବିତ୍ର ଶାରଦୀୟ ନବରାତ୍ରିର ଶୁଭାରମ୍ଭ ହୋଇସାରିଛି ଚଳିତ ବର୍ଷ ସେପ୍ଟେମ୍ବର 26 ତାରିଖ ସୋମବାର ଦିନ ଏବଂ ଏହି 9 ଦିନରେ ମାଙ୍କର 9ଟି ସ୍ୱରୂପ, 9ଟି ଶକ୍ତିଙ୍କୁ ଭିନ୍ନ ଭିନ୍ନ ଭାବରେ ଆମେ 9 ଦିନ ଧରି ପୂଜା କରିଥାଉ। ପ୍ରତ୍ୟେକ ଦିନ ମାଙ୍କର ପୂଜା ବିଧି ବିଧିବିଧାନ ସହିତ ଅନୁଷ୍ଠିତ କରାଯାଏ ଏବଂ ଯେ କେହି ସମସ୍ତ ବିଧିବିଧାନ ନ କରିପାରନ୍ତି, ସେମାନେ ମଧ୍ୟ ସ୍ୱଚ୍ଛ ହୃଦୟରେ ଏବଂ ଶୁଦ୍ଧପୂତ ଭାବରେ ମାଙ୍କ ପ୍ରତି ଯଦି ନିଜର ଭକ୍ତି ନୈବେଦ୍ୟ ଅର୍ଘ୍ୟକୁ ସମର୍ପଣ କରନ୍ତି ଏବଂ ଯଥାସମ୍ଭବ ପାରନ୍ତି ମାଙ୍କ ପ୍ରତି ସମର୍ପିତ ଭାବରେ ପୂଜା କରନ୍ତି, ସେମାନେ ମଧ୍ୟ ମାଙ୍କର ଅଶେଷ କୃପାର ଅଧିକାରୀ ହୋଇଥାନ୍ତି। ତେବେ ଆପଣମାନେ ସୁନ୍ଦର ଭାବରେ ଦେଖୁଛନ୍ତି ମୋର ଗୃହରେ ଚଳିତ ବର୍ଷ ନବରାତ୍ରି 2022ରେ ମାଙ୍କୁ କିପରି ଭାବରେ ସୁନ୍ଦର ଭାବରେ ମୁଁ ସଜେଇଛି। ଗୋଟିଏ ଦିବ୍ୟ ଉଦ୍ଭାସିତ ଭାବରେ ମାଙ୍କର ମୁଖମଣ୍ଡଳ ସତେ ଯେପରି ଉଦ୍ଭାସିତ ହୋଇ ଉଠୁଛି ଏବଂ ଯେତେ ଦୂର ସମ୍ଭବ ମାଙ୍କୁ, ମା ଯେହେତୁ ସ୍ୱୟଂ ପ୍ରକୃତି ସ୍ୱରୂପା, ତ୍ୱମେବ ସର୍ବଜନନୀ ମୂଳ ପ୍ରକୃତିଶ୍ୱରୀ ବୋଲି ମାଙ୍କୁ ଆମେ ଅଭିହିତ କରିଥାଉ। ବ୍ରହ୍ମ ବୈବର୍ତ୍ତ ପୁରାଣରେ ମଧ୍ୟ ମାଙ୍କୁ ଏହି ପ୍ରକୃତି ସ୍ୱରୂପ ଭାବରେ ଅଭିହିତ କରାଯାଇଛି। ତେଣୁ ମାଙ୍କୁ ଅନେକ ପ୍ରକୃତିର ଜନନୀ, ସର୍ବସୃଷ୍ଟିର ମୂଳ କାରଣ ଭାବରେ ତାଙ୍କୁ ଯେହେତୁ ସମସ୍ତ ଶାସ୍ତ୍ର ପୁରାଣ ମାନଙ୍କରେ ବର୍ଣ୍ଣନା କରାଯାଇଛି। ସାଧାରଣତଃ ଗୃହମାନଙ୍କରେ ନବରାତ୍ରି ପୂଜାରେ ଆମେ ପଞ୍ଚୋପଚାର ଅର୍ଥାତ୍ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ମାଙ୍କର ପୂଜା କରିଥାଉ ଏବଂ 9 ଦିନ ଧରି ମାଙ୍କୁ ପଞ୍ଚୋପଚାରରେ ପୂଜା କରାଯାଏ। ତେବେ ଯେ କେହି ଯଦି ଆବଶ୍ୟକ ମନେ କରନ୍ତି ବା କରିପାରନ୍ତି, ତେବେ ମାଙ୍କୁ ଷୋଡ଼ଶୋପଚାର ବିଧିରେ ମଧ୍ୟ ପୂଜା କରିପାରିବେ। ଏହି ଭିଡ଼ିଓଟିରେ ଆସନ୍ତୁ ଜାଣିବା ଷୋଡ଼ଶୋପଚାର ବିଧିରେ କେଉଁ କେଉଁ ମନ୍ତ୍ର ପାଠ କରି ମାଙ୍କୁ ନବରାତ୍ରିରେ ଆପଣମାନେ ପୂଜା କରିପାରିବେ ବିଧିବିଧାନ ସହିତ। ସେଥିପାଇଁ ଷୋଡ଼ଶ ପୂଜାର କ୍ରମ ଏବଂ ଷୋଡ଼ଶ ପରି ବିଧି କରିବେ, ସେ ସମ୍ପର୍କରେ ଆପଣମାନଙ୍କୁ ଏ ଭିଡ଼ିଓଟି ସେୟାର କରୁଛି। ପ୍ରଥମେ ହେଉଛି ମା ଦେବୀ ଦୁର୍ଗାଙ୍କୁ ଆସନ ଦେଇ ମାଙ୍କର ଚିତ୍ରପଟ ମୂର୍ତ୍ତିକୁ ଆପଣ ସ୍ଥାପନ କରିବେ। ଯାହା ବି ମୂର୍ତ୍ତି ଆପଣଙ୍କର ବର୍ଷ ସାରା ଘରେ ପୂଜା ପାଉଛନ୍ତି ଅଥବା ନୂଆ ମୂର୍ତ୍ତି ଯଦି ଆପଣ ଆଣିପାରନ୍ତି, ପିତ୍ତଳ ମୂର୍ତ୍ତି ହେଉ ବା ମୃଣ୍ମୟୀ ମୂର୍ତ୍ତି ହେଉ, ମାଙ୍କର ମୂର୍ତ୍ତିକୁ ଆଣିବେ। ମାଙ୍କ ପାଖରେ ସର୍ବପ୍ରଥମେ ଗଣେଶ, ଗଜାନନ, ଗଣପତି, ବିଘ୍ନ ବିନାଶନଙ୍କୁ ପ୍ରତିଷ୍ଠା କରିବେ। ତା ସହିତ ନବରାତ୍ରିର କଳସ ସ୍ଥାପନା ବିଧିରେ ମୁଁ ଯେଉଁ ଭିଡ଼ିଓ ସେୟାର କରିଛି, ସେଥିରେ ସମସ୍ତ ପ୍ରକାର କଳସ ସ୍ଥାପନା ବାପନାର ବିଧି ସମ୍ପର୍କରେ ମୁଁ ପୂର୍ବରୁ ସେୟାର କରିଛି। କଳସକୁ ତା ପୂର୍ବରୁ ପୂର୍ଣ୍ଣକୁମ୍ଭ କଳସ, ସର୍ବଦେବତାଙ୍କୁ ଆବାହନ କରି ପୂର୍ଣ୍ଣକୁମ୍ଭ କଳସକୁ ସ୍ଥାପନା କରିବେ, ନବଗ୍ରହଙ୍କୁ ସ୍ଥାପନା କରିବେ। ଯଦି ଆବଶ୍ୟକ ମନେ କରିବେ ବା କରିପାରିବେ, ଷୋଡ଼ଶ ମାତୃକାଙ୍କୁ ମଧ୍ୟ ପୂଜା କରିକି ସ୍ଥାନ ଦେବେ। ଏହିପରି ଭାବରେ ମାଙ୍କର ସମସ୍ତ ବିଧିବିଧାନ ସହିତ ପ୍ରଥମ ଦିନ ଅର୍ଥାତ୍ ନବରାତ୍ରିର ପ୍ରଥମ ଦିନ ମାଙ୍କୁ କଳସ ସ୍ଥାପନା କରି ବସାଇବା ପରେ ପ୍ରତ୍ୟେକ ଦିନ ମାଙ୍କର ଗୋଟିଏ ଗୋଟିଏ ସ୍ୱରୂପ, ମା ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ଏହିପରି ଭାବରେ ନବଶକ୍ତିଙ୍କୁ 9 ଦିନ ଧରି ପୂଜା କରିବେ। ତେବେ ଆସନ୍ତୁ ଜାଣିବା ମାଙ୍କର ଷୋଡ଼ଶ ଉପଚାରର କ୍ରମ। ମାଙ୍କର ଷୋଡ଼ଶ ଉପଚାର ହେଉଛି ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନ, ମଧୁପର୍କ, ପୁନଃ ଆଚମନ, ସ୍ନାନ, ବସ୍ତ୍ର, ଭୂଷଣ, ଗନ୍ଧ, ପୁଷ୍ପ, ଦୀପ, ନୈବେଦ୍ୟ ଏବଂ ସର୍ବପ୍ରଥମେ ମାଙ୍କ ଉଦ୍ଦେଶ୍ୟରେ ଆମେ ଆସନ ଦେବା। ସେଥିପାଇଁ ମନ୍ତ୍ର ହେଉଛି ଉପଚାର ମିମଂ ଦେବୀ ଗୃହାଣ ପରମେଶ୍ୱରୀ ମୟା ନିବେଦିତଂ ଭକ୍ତ୍ୟା ମମ କଲ୍ୟାଣ ହେତବେ। ଓଁ ଉତ୍ତିଷ୍ଠ ପୁରୁଷୀ କିଂ ସ୍ୱପିସି ଭୟଂ ମେ ସମୁପସ୍ଥିତଂ ଯଦି ଶକ୍ୟମଶକ୍ୟଂ ହୁଂ ଦୁର୍ଗେ ଭଗବତୀ ସମୟ ସ୍ୱାହା। ଓଁ ଦୁର୍ଗାୟେ ଆସନାର୍ଥେ ଉପଚାର ପୁଷ୍ପଂ ସମର୍ପୟାମି। ଅର୍ଥାତ୍ ଆପଣ ଆସନ ଦେବେ ବା ଆସନ ଉଦ୍ଦେଶ୍ୟରେ ମାଙ୍କ ଉଦ୍ଦେଶ୍ୟରେ ପୁଷ୍ପକୁ ସମର୍ପଣ କରିବେ। ଆସନ ମନ୍ତ୍ର ହେଉଛି ଆସନଂ ଗୃହଣେ ମେ ଦେବୀ ଚାମୁଣ୍ଡେ ପରମେଶ୍ୱରୀ ପ୍ରସିଦ୍ଧ ଜଗତାଂ ମାତଃ ସ୍ନାନ ମେ ଦେହି ଚଣ୍ଡିକେ। ମୁଦ୍ରାକୁ ପ୍ରଦର୍ଶନ କରି ମାଙ୍କୁ ଯେତେବେଳେ ଆସନ ଦେବେ, ପଞ୍ଚ ପୁଷ୍ପାଣି ସମର୍ପ୍ୟ ଦେବୀଂ ରତ୍ନସିଂହାସନେ ଉପବିଷ୍ଟଂ ବିଜୟ। ଦେବୀ ଦୁର୍ଗାଙ୍କୁ ଯେତେବେଳେ ଆସନ ପ୍ରଦାନ କରିବେ। ପଦ୍ମ ମୁଦ୍ରାକୁ ପ୍ରଦର୍ଶନ କରାଇ ପଞ୍ଚପୁଷ୍ପକୁ ପ୍ରଦାନ କରିବେ। ଆସନେ ପଞ୍ଚପୁଷ୍ପାଣି ସମର୍ପ୍ୟ ଦେବୀଂ ରତ୍ନ ସିଂହାସନେ ଉପବିଷ୍ଟଂ ବିଚିନ୍ତ୍ୟ। ଅର୍ଥାତ୍ ମାଙ୍କୁ ଆପଣ ଯେଉଁ ସିଂହାସନ ଦେଉଛନ୍ତି, ଚିନ୍ତା କରିବେ, ମାଙ୍କୁ ମୁଁ ସର୍ବୋତ୍କୃଷ୍ଟ ଆସନ ଦେବାକୁ ଚେଷ୍ଟା କରୁଛି। ହେ ଜଗତଜନନୀ, ଆପଣ ଆସନରେ ଉପବିଷ୍ଟ ହୁଅନ୍ତୁ। ତାପରେ ପାଦାସନ। ପାଦାସନ ଗୃହାଣତ୍ୱଂ ସର୍ବଲୋକୈକ ପୂଜିତେ ସୁଖମାତିଷ୍ଠ ଦୁର୍ଗେ ତ୍ୱଂ ପ୍ରସିଦ୍ଧ ଭୁବନେଶ୍ୱରୀ। ତାପରେ ମାଙ୍କୁ ସ୍ୱାଗତ କରିବା। ସ୍ୱାଗତ ମନ୍ତ୍ରରେ ସ୍ୱାଗତଂ କୁଶଳଂ ପ୍ରଶ୍ନଂ ପୃଚ୍ଛାମି ଦେବୀ ଚଣ୍ଡିକେ କଲ୍ୟାଣଂ ଦେହି ମାତରଂ ପ୍ରସିଦ୍ଧତ୍ୱଂ ନମସ୍ତୁତେ। ତାପରେ ମାଙ୍କୁ ପାଦ୍ୟ ପ୍ରଦାନ କରନ୍ତୁ। ପାଦ୍ୟନ୍ତୁ ପାଦୟୋର୍ଦେବୀ ଜଗଦ୍ବନ୍ଦେ ସନାତନୀ ମୟା ନିବେଦିତ ଭକ୍ତ୍ୟାଂ ପାଦେ ତତ୍ ପ୍ରତିଗୃହ୍ୟତାଂ। ତାପରେ ଅର୍ଘ୍ୟ ଦାନ କରିବେ। ପରିପୂତ ମହାମୂର୍ତ୍ତେ ଜଗନ୍ମାତ ଜଗନ୍ମୟୀ କଳ୍ପୟାମି ଶିରସ୍ୟାର୍ଘଂ ଗୃହାଣ ପରମେଶ୍ୱରୀ। ଆଚମନ। ତାପରେ ନାନା ତୀର୍ଥୋ ଭବଦ୍ବାରୀଂ କୁଙ୍କୁମାମୋଦ ଶୀତଳଂ ଗୃହାଣ ପ୍ରସିଦ୍ଧ ପରମେଶ୍ୱରୀ। ଆଚମନ କରିବା ପରେ ମଧୁପର୍କ ମାଙ୍କୁ ପ୍ରଦର୍ଶନ କରିବେ। ଅଧ୍ୱଶ୍ରମ ପଶାନ୍ତର୍ଥଂ ଧ୍ରାତା ଚ ନିର୍ମିତଃ ପୁରା ମଧୁପର୍କ ମୟା ଦତ୍ତୋ ଗୃହାଣ ପରମେଶ୍ୱରୀ।
ମଧୁପର୍କ ପରେ ମାଙ୍କୁ ପୁନଃ ଆଚମନ କରିବାର ବିଧି ରହିଛି। ଇଦମାଚନୀୟଂ ତେ ବ୍ରହ୍ମରୂପିଣୀ ଶାଶ୍ୱତେ ହରକେଳି ସମାୟୁକ୍ତେ ଗୃହାଣ ପରମେଶ୍ୱରୀ। ତାପରେ ମାଙ୍କୁ ସ୍ନାନ କରିବାର ବିଧି ରହିଛି। ସର୍ବତୀର୍ଥ ଜଳ ମାଙ୍କୁ ସ୍ନାନ କରିବା ପାଇଁ ଉଦ୍ଦିଷ୍ଟ ହୋଇଥାଏ, ସେଥିପାଇଁ ସର୍ବତୀର୍ଥଙ୍କୁ ଆବାହନ କରାଯାଏ। ଓଁ ଗଙ୍ଗେଶ୍ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ। ଏହି ମନ୍ତ୍ରକୁ ପାଠ କରି ମଧ୍ୟ ଆମେ ପ୍ରତ୍ୟହ ସ୍ନାନ କରିଥାଉ ବା ଯେକୌଣସି ଦେବ କାର୍ଯ୍ୟରେ ମଧ୍ୟ ସପ୍ତ ନଦୀଙ୍କୁ ଆବାହନ କରାଯାଏ। ତା ସହିତ ସର୍ବତୀର୍ଥ ସମାୟୁକ୍ତ, ସର୍ବତୀର୍ଥଙ୍କୁ ଆବାହନ କରାଯାଏ। ସେଥିପାଇଁ ଆଉ ଗୋଟିଏ ସ୍ନାନ ମନ୍ତ୍ର ହେଉଛି, କୁବେରେଣ ପୁରା ଦତ୍ତଂ ରତ୍ନପାତ୍ର ପ୍ରପୂରିତಂ ଅକ୍ଷୟଂ ସର୍ବଦା ଦେବୀ ତଥେଦଂ ପ୍ରତିଗୃହ୍ୟତାଂ। ସ୍ନାନ ପରେ ସୂକ୍ଷ୍ମ ବସ୍ତ୍ରରେ, ସ୍ୱଚ୍ଛ ବସ୍ତ୍ରରେ ମାଙ୍କୁ ପୋଛି ବସ୍ତ୍ର ପ୍ରଦାନ କରିବେ। ବସ୍ତ୍ରଂ ପ୍ରଶସ୍ତଂ ରମ୍ୟଂ ତେ ନାନାଚିତ୍ର ବିଚିତ୍ରକଂ ପଟସୂତ୍ରାଦି ରଚିତଂ ଗୃହାଣ ପରମେଶ୍ୱରୀ। ବସ୍ତ୍ର ଦେବା ପରେ ମାଙ୍କୁ ସିନ୍ଦୁର ପ୍ରଦାନ କରିବେ। ସିନ୍ଦୁରଂ ବରସମ୍ଭାଲେ ଶୋଭାନାଂ ଚ ବିବର୍ଦ୍ଧନಂ ଭୂଷଣାନାଂ ଚ ସ୍ଫୁରଣଂ ସିନ୍ଦୁରଂ ପ୍ରତିଗୃହ୍ୟତାଂ। ଆପଣ ଯଦି ନବରାତ୍ରି ପୂଜା ସମୟରେ ଫଟୋଚିତ୍ର ରଖିଛନ୍ତି ବା ଚିତ୍ରପଟ ରଖିଛନ୍ତି ବା ମୂର୍ତ୍ତି ରଖିଛନ୍ତି ଏବଂ କଳସ ବସାଇଛନ୍ତି, ସମସ୍ତଙ୍କୁ ସିନ୍ଦୁର ପ୍ରଦାନ କରିବେ। ଗଣପତି ବିଘ୍ନରାଜ ବିଘ୍ନ ବିନାଶନଙ୍କୁ ମଧ୍ୟ ସିନ୍ଦୁର ପ୍ରଦାନ କରିବେ। ପୂର୍ଣ୍ଣକୁମ୍ଭ କଳସରେ ମଧ୍ୟ ସିନ୍ଦୁର, ଚନ୍ଦନ ଏସବୁକୁ ପ୍ରଦାନ କରିବେ। ତାପରେ ମାଙ୍କୁ ଆଭରଣ ପ୍ରଦାନ କରାଯାଏ। ତତୋଯୁକ୍ତାନି ରତ୍ନାନି ବହ୍ନି ବିଦ୍ୟୁତ ପ୍ରଭାନି ଚ ଭୂଷଣାନି ବିଚିତ୍ରାଣି ଗୃହାଣ ପରମେଶ୍ୱରୀ। ତାପରେ ମାଙ୍କ ଉଦ୍ଦେଶ୍ୟରେ ଅଳତା ପ୍ରଦାନ କରାଯାଏ, ଯାହାକୁ ଅଲକ୍ତକ ବୋଲି କୁହାଯାଏ। ଅଲକ୍ତଂ ବ୍ରହ୍ମଣା ସୃଷ୍ଟଂ ଦିବ୍ୟ ରୂପ ମନୋହରଂ ସ୍ତ୍ରୀଣାଂ ରୂପକରଂ ଚୈବ ଅଲକ୍ତଂ ପ୍ରତିଗୃହ୍ୟତାଂ। ତାପରେ ମାଙ୍କ ଉଦ୍ଦେଶ୍ୟରେ ଗନ୍ଧ ପ୍ରଦାନ କରିବେ। ନାନାଗନ୍ଧ ଶୁଭଂ ଦିବ୍ୟଂ ଶୀତଳଂ ସୁମନୋହରଂ ମୟା ନିବେଦିତଂ ଭକ୍ତ୍ୟା ଗୃହାଣ ପରମେଶ୍ୱରୀ। ଗନ୍ଧ ପରେ ପୁଷ୍ପ। ବନସ୍ପତି ସମୁତ୍ପନ୍ନଂ ଗନ୍ଧାଢ୍ୟଂ ସୁମନୋହରଂ ମୟା ନିବେଦିତଂ ଭକ୍ତ୍ୟା ଗୃହାଣ ପରମେଶ୍ୱରୀ। ତାପରେ ମାଙ୍କର ସବୁଠାରୁ ପ୍ରିୟ ବିଲ୍ୱପତ୍ରକୁ ପ୍ରଦାନ କରିବେ। ତ୍ରିଶାଖାଯୁକ୍ତ ବିଲ୍ୱପତ୍ର, ଯାହା ହେଉଛି ଶିବ, ଶମ୍ଭୁ, ଶଙ୍କର ଏବଂ ମାତା ଦେବୀ ଦୁର୍ଗାଙ୍କର ଅତୀବ ପ୍ରିୟ। ବିଲ୍ୱ ବୃକ୍ଷରେ ସ୍ୱୟଂ ଶିବ, ସବୁ ଶଙ୍କର ଏବଂ ମାତା ଦୁର୍ଗା ବାସ କରିଥାନ୍ତି ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ମଧ୍ୟ ମହାଷଷ୍ଠୀ, ଦୁର୍ଗା ଷଷ୍ଠୀ ଅବସରରେ ବିଲ୍ୱବରଣ କରାଯାଏ। ବିଲ୍ୱପତ୍ରକୁ ଏହି ମନ୍ତ୍ର ଉଚ୍ଚାରଣ କରି ମାଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିବେ। ଅମୃତୋଦ୍ଭବଂ ଶ୍ରୀବୃକ୍ଷଂ ମହାଦେବ ପ୍ରିୟଂ ସଦା ବିଲ୍ୱପତ୍ରଂ ପ୍ରଯଚ୍ଛାମି ପ୍ରସିଦ୍ଧ ସର୍ବସିଦ୍ଧିଦେ। ତାପରେ ମାଙ୍କ ଉଦ୍ଦେଶ୍ୟରେ ଏହି ଷୋଡ଼ଶ ଉପଚାର ପୂଜାକୁ ପ୍ରଦାନ କଲା ପରେ ଆଉ ଯାହା ଅଧିକ ଉପଚାର ଆପଣ କରିବାକୁ ଚାହିଁବେ ମଧ୍ୟ କରିପାରିବେ। ତେବେ ସବୁଠାରୁ ବଡ଼ କଥା ହେଲା, ସ୍ୱଚ୍ଛ ସମର୍ପିତ ହୃଦୟରେ ମାଙ୍କ ଉଦ୍ଦେଶ୍ୟରେ ଆପଣ ଯଦି କୌଣସି ପଦାର୍ଥକୁ, ଦ୍ରବ୍ୟକୁ, ଭୋଗ ନୈବେଦ୍ୟ ଆଦିକୁ ସମର୍ପଣ କରୁଛନ୍ତି, ତେବେ ମା ନିଶ୍ଚିତ ଭାବରେ ପଣତ କାନିରେ ଘଣ୍ଟ ଘୋଡ଼ାଇ ନିଜର ଭକ୍ତମାନଙ୍କୁ ରକ୍ଷା କରିଥାନ୍ତି, ସେ ନୈବେଦ୍ୟ ଉପଚାରକୁ ଗ୍ରହଣ କରିଥାନ୍ତି ବୋଲି ବିଶ୍ୱାସ କରାଯାଏ। ଶାରଦୀୟ ନବରାତ୍ରିର ପାବନ ଅବସରରେ ଷୋଡ଼ଶ ଉପଚାରରେ ପୂଜା ହେଉ ଅଥବା ପଞ୍ଚୋପଚାରରେ ପୂଜା ହେଉ, ମାଙ୍କ ଉଦ୍ଦେଶ୍ୟରେ ନିଜର ଭକ୍ତି ନୈବେଦ୍ୟ ଅର୍ଘ୍ୟକୁ ସମର୍ପଣ କରନ୍ତୁ ଏବଂ ସେହି ଦୁର୍ଗେ ଦୁର୍ଗତି ନାଶିନୀ ସିଂହବାହିନୀ ମହିଷାମର୍ଦ୍ଦିନୀଙ୍କର ପଦାରବିନ୍ଦରେ କୋଟି କୋଟି ବାର ପ୍ରଣିପାତ ସହିତ ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଓଁ ଦୁଂ ଦୁର୍ଗାୟ ନମଃ।